ନବୀନ ବାବୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ କେନ୍ଦୁପତ୍ର ତୋଲାଲି ଶ୍ରମିକମାନଙ୍କୁ କେତେ ଦିନ ଧୋକା ଦେଉଥିବେ, ବିଶ୍ୱାସଘାତକତା କରୁଥିବେ? ଏବେ 25% ବୋନସ୍ ଦେବା କଥା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ତା ଆଗରୁ ମୁଖ୍ୟମନ୍ତ୍ରୀ ଗତ ନିର୍ବାଚନ ସମୟରେ 2019 ପୂର୍ବରୁ ଘୋଷଣା କରିଥିଲେ କେନ୍ଦୁପତ୍ର ଲାଭାଂଶର 100% ବୋନସ୍ କେନ୍ଦୁପତ୍ର ତୋଳାଲି, କେନ୍ଦୁପତ୍ର ଶ୍ରମିକମାନଙ୍କ ଭିତରେ ବାଣ୍ଟିବା ପାଇଁ। ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ବିଭିନ୍ନ ରାଜ୍ୟରେ, ଯେଉଁ ରାଜ୍ୟରେ କେନ୍ଦୁପତ୍ର ଉତ୍ପାଦିତ ହେଉଛି, ସେ ରାଜ୍ୟରେ 100% ବୋନସ୍ କେନ୍ଦୁପତ୍ର ତୋଳାଲିମାନଙ୍କୁ ଦିଆଯାଉଛି। ଏବେ ଘୋଷଣା କଲେ 25% ବୋନସ୍ ଦେବେ। 100% ଘୋଷଣା କରିଥିଲେ, ଏବେ ପୁଣି 25% ଘୋଷଣା କଲେ। ଚରମ ବିଶ୍ୱାସଘାତକତା କରିଛନ୍ତି। 2013 ଜାନୁଆରୀ ମାସରେ, ଜାନୁଆରୀ 13, 2013, ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଗୋଟେ ବିରାଟ ସମାବେଶ ଆମେ କରିଥିଲୁ, ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ। କହିଲି ଯେ ସିଜନାଲ କର୍ମଚାରୀମାନେ ଯେଉଁମାନେ କାମ କରୁଛନ୍ତି, ସାମୟିକ କର୍ମଚାରୀମାନଙ୍କ ପାଇଁ ଓଡ଼ିଶା ସରକାର ଏକ ଚାକିରି ସର୍ତ୍ତାବଳୀ ଲାଗୁ କରିବ। 2023 ହୋଇଗଲା, ପୁଣି ଗୋଟେ ନିର୍ବାଚନ ଆସିବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ଚାକିରି ସର୍ତ୍ତାବଳୀ ବିଜୁ ଜନତା ଦଳର ସରକାର ଲାଗୁ କଲା ନାହିଁ। ଏବେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କଲେ। କହିଲେ ଯେ ଯେଉଁମାନେ କେନ୍ଦୁପତ୍ର ତୋଳାଲିମାନଙ୍କୁ ଆମେ ବିଜୁ କାର୍ଡ଼ ଦେବୁ, ଚିକିତ୍ସାର ସୁବିଧା ପାଇବେ ଏବଂ ଛାତ୍ରବୃତ୍ତି ଯେଉଁଟା ଦିଆଯାଉଥିଲା, ବନ୍ଦ କରିଥିଲା ସରକାର, କହିଲେ ପୁଣି ଆମେ ଲାଗୁ କରିବୁ, ବିବାହ ସହାୟତା ପୁଣି ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ କଥା ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ନା ବିବାହ ସହାୟତା ତୋଳାଲିମାନଙ୍କୁ ଦେଲେ, ନା ଛାତ୍ରବୃତ୍ତି ଦେଲେ, ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେନ୍ଦୁପତ୍ର ତୋଳାଲିମାନଙ୍କୁ ଯୋଡ଼ିଲେ। ଚରମ ବିଶ୍ୱାସଘାତକତା ନବୀନ ବାବୁଙ୍କ ସରକାର କରୁଛନ୍ତି ଏବଂ ଆଗାମୀ ଦିନରେ କେନ୍ଦୁପତ୍ର ତୋଳାଲିମାନେ, କେନ୍ଦୁପତ୍ର ସିଜନାଲ କର୍ମଚାରୀମାନେ ନବୀନ ବାବୁ ଯେଭଳି ଧୋକା ଦେଇ ଚାଲିଛନ୍ତି ଏବଂ ଲଲିପପ୍ ଧରେଇ ଦେଲେ, ନିଶ୍ଚିତ ରୂପେ ଓଡ଼ିଶା ସରକାରକୁ, ନବୀନ ବାବୁଙ୍କୁ ଆଗାମୀ ନିର୍ବାଚନରେ ଉଚିତ ଜବାବ କେନ୍ଦୁପତ୍ର ଓଡ଼ିଶାର ଶ୍ରମିକମାନେ ଦେବେ।